ଯୁଦ୍ଧ ସାଇରନ ବାଜିବା କ୍ଷଣି କ'ଣ କରିବାକୁ ପଡ଼ିବ? ଗୋଟେ ସାଧାରଣ ଯେତେବେଳେ ମଣିଷଟେ ଯଦି ପାଖାପାଖି କେଉଁଠି କଂକ୍ରିଟ ଛାତ ଅଛି, ଏକଥା କୁହାଯାଏ ଯେ କଂକ୍ରିଟ ଛାତ ତଳକୁ ପଳାଇବ। ଯଦି ଆଖପାଖରେ କିଛି ନାହିଁ, ତୁରନ୍ତ ଭୂଇଁରେ ଲୋଟିଯିବ, କାନ ବନ୍ଦ କରିନେବ, ଆଖି ବନ୍ଦ କରିନେବ। ଟିକେ ଆଗରୁ ଆପଣ ମକଡ୍ରିଲର ଦେଖୁଥିଲେ ମଧ୍ୟ ଦୃଶ୍ୟ କିଭଳି ଭାବରେ ଚାଲିଥିଲା ମକଡ୍ରିଲ। ଏବଂ ଦ୍ୱିତୀୟ ସାଇରନ, ଅପେକ୍ଷାକୃତ ଲମ୍ବା ସାଇରନ ଯେତେବେଳେ ବାଜିବ, ତା ଅର୍ଥ ଯେଉଁଥିପାଇଁ ସାଇରନ ବା ଯେତେବେଳେ ଯେଉଁଥିପାଇଁ ବିପଦ ଟଳିଛି ବୋଲି ଦ୍ୱିତୀୟ ସାଇରନ ଯେତେବେଳେ କହିବ, ତାପରେ ସମସ୍ତେ ସ୍ୱାଭାବିକ ଅବସ୍ଥା ଆସିବା ଆଗରୁ କିଭଳି ଘଟଣା ଘଟିଛି, ଯେଉଁମାନେ ଆହତ ଅଛନ୍ତି କିଭଳି ତାଙ୍କୁ ଷ୍ଟ୍ରେଚରରେ ନେଇକି ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ପ୍ରଥମେ ଫାଷ୍ଟ ଏଡ୍ ଦିଆଯାଇକି ଆମ୍ବୁଲାନ୍ସ ଜରିଆରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇପାରିବ, ଆହତମାନଙ୍କୁ କେତେ ତୁରନ୍ତ ସେ ଜାଗାରୁ କଢ଼ାଯାଇପାରିବ, ଯେଉଁମାନେ ଭଲ ଭାବରେ ଅଛନ୍ତି ବା କୌଣସି ପ୍ରକାର କ୍ଷତାକ୍ତ ହେଇନାହାନ୍ତି ସେମାନେ କ'ଣ କରିବେ, ଏ ସମସ୍ତ ବିଷୟ ଏ ମକଡ୍ରିଲରେ ସାଧାରଣ ଜନତାଙ୍କ ପାଇଁ ଜଣାଇ ଦିଆଯାଉଛି। ସାରା ଦେଶର 244 ଜାଗାରେ ବା ଜିଲ୍ଲାରେ ଯଦି କୁହାଯାଇପାରିବ ମକଡ୍ରିଲ ଅନୁଷ୍ଠିତ ହେଉଛି। ଏବଂ ଟିକେ ଆଗରୁ ଆମେ ଦିଲ୍ଲୀର ମକଡ୍ରିଲ ମଧ୍ୟ ଦେଖାଉଥିଲୁ, ଖାନ ମାର୍କେଟ ଏରିଆରୁ ଶବନମ ମାଦିନୀ ଆମକୁ ଦେଖାଉଥିଲେ ଏବଂ ଦିଲ୍ଲୀର କେବଳ 50ଟା ଜାଗାରେ ହେଉଛି। ଓଡ଼ିଶାର 12ଟି ଜିଲ୍ଲାରେ ଆମେ ଦେଖୁଛୁ ଚାଲିଛି ଏ ମକଡ୍ରିଲ। ଆପଣ ଦେଖିପାରୁଛନ୍ତି ଦୃଶ୍ୟ ତିନିଟି ଜାଗାର, ଭୁବନେଶ୍ୱର, ପୁରୀ ଏବଂ ନୂଆଦିଲ୍ଲୀରେ କିଭଳି ଚାଲିଥିଲା ମକଡ୍ରିଲ, ଏକୁ ନେଇକି ଚିତ୍ର ଆପଣ ଦେଖିପାରୁଛନ୍ତି। ଆମେ ମକଡ୍ରିଲ କହିଲେ ଅନେକ ସମୟରେ ଅଗ୍ନିଶମ ବିଭାଗ ଦ୍ୱାରା କିଭଳି ମକଡ୍ରିଲ ଚାଲେ ଆମେ ଦେଖିଥିଲେ, କିନ୍ତୁ ଯୁଦ୍ଧ ସମୟରେ କିଭଳି ନିଜକୁ ବଞ୍ଚେଇବେ, କିଭଳି ନିଜକୁ ସୁରକ୍ଷିତ ଭାବରେ ରଖିବେ, ତାକୁ ନେଇକି ସିଭିଲ ଡିଫେନ୍ସ କୁହନ୍ତୁ, ପୋଲିସ କୁହନ୍ତୁ, ଅର୍ଦ୍ଧସାମରିକ ବଳ କୁହନ୍ତୁ ବା ସେନା କୁହନ୍ତୁ, ତାଙ୍କର ଭୂମିକା କ'ଣ ରହିବ ଗୋଟିଏ ସ୍ଥାନରେ, ସେ ସମସ୍ତ ବିଷୟରେ ଯଥାରୀତି ଡ୍ରିଲ୍ କରିଦିଆଯାଉଛି, ଅର୍ଥାତ୍ ପ୍ରସ୍ତୁତି କରିଦିଆଯାଉଛି। ସାଧାରଣ ଜନତା ଏ ସମ୍ପର୍କରେ ଜାଣିବା ଦରକାର। ସେ ସମ୍ପର୍କରେ ସେ ସମୟରେ କୌଣସି ଏକ ଅଭାବନୀୟ ସମୟରେ କିଭଳି ରହିବା କଥା, ବ୍ୟବହାର କିଭଳି ରହିବା କଥା, ସତର୍କତା, ସେ ସମସ୍ତ ବିଷୟରେ ଇଏ ମକଡ୍ରିଲ ଚାଲିଛି ଏବଂ 7 ଦିନ ଧରିକି ଇଏ ମକଡ୍ରିଲ ଚାଲିବ। ସିଧାସଳଖ ଯିବା, ଆଲୋକ ପ୍ରଧାନ ମୋ ସହଯୋଗୀ ଭୁବନେଶ୍ୱରରେ ଅଛନ୍ତି। ଆଲୋକ, ମକଡ୍ରିଲ ଗୋଟେ ପ୍ରକାର ଦୁଇଟି ଯାକ ସାଇରନ୍ ବାଜି ସାରିଛି, ତେଣୁ ୟା ପରର ଯେଉଁ ଘଟଣାବଳୀ ସେଟା କ'ଣ ଦେଖେଇବେ ଆମକୁ?
ହ୍ୟାଲୋ, ପିପୁଲ ହାଇ ରାଇଜ ବିଲ୍ଡିଂରୁ ଲୋକ।
ଆଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରିବା ଏବଂ ଇଏ ଚିତ୍ର କିଛି ବୟାନ କରୁଛି, ଯେତେବେଳେ ଗୋଟିଏ କୋଠା ବାଡ଼ି ଯଦି କିଛି ଉଚ୍ଚ ଅଟ୍ଟାଳିକା ଉପରେ ପଡ଼ିଛି ବମ୍ କିମ୍ବା କିଛି ଭାଙ୍ଗିଛି, ସେଇଠୁ କିଭଳି ଭାବରେ ଲୋକଙ୍କୁ ରେସ୍କ୍ୟୁ ବା ଉଦ୍ଧାର କରାଯିବ। ଏବଂ ଇଏ ଦେଖିପାରୁଛନ୍ତି କିଭଳି ଗୋଟେ ଷ୍ଟ୍ରେଚରରେ ବନ୍ଧାଯାଇ ଜଣକୁ ଉଚ୍ଚ ମହଲାରୁ ତଳକୁ ଖସାଯାଉଛି। ପୁରାପୁରି କିଭଳି ବିପଦମୁକ୍ତ ହିସାବରେ ତଳକୁ ଖସାଯାଇପାରିବ, ତଳେ ତାଙ୍କୁ ରଖିବା ପାଇଁ ନେବା ପାଇଁ କିଏ ଥିବେ ଏବଂ ସେ ଟେକ୍ନିକ୍ କ'ଣ, ଏ ସମ୍ପର୍କରେ ମଧ୍ୟ ଆପଣ ଦେଖିପାରୁଥିବେ। ଅଗ୍ନିଶମ ବାହିନୀ ଅଛନ୍ତି, ସିଭିଲ ଡିଫେନ୍ସ ସେ ସମସ୍ତ ଇଏରେ ଗୋଟିଏ ବଡ଼ ଭୂମିକା ମଧ୍ୟ ନିଭାଏ, ଏକଥା ମଧ୍ୟ ଆମେ ଜାଣିଛେ। ଏବଂ ଇଏ ଆଲୋକ ପାଖକୁ ତ ଯିବାକୁ ଚେଷ୍ଟା କରିବା, କିନ୍ତୁ ଇଏ ଦୃଶ୍ୟ ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆସୁଛି ଅନେକ କିଛି ବୟାନ କରୁଛି। ତଳେ ଅନେକ ଲୋକ ଅଛନ୍ତି, ଉପରେ ମଧ୍ୟ ଅଛନ୍ତି। ଯଦି କୌଣସି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆମେ ଦେଖୁଛୁ କିଭଳି ଭାବରେ ଦ୍ୱିତୀୟ ସାଇରନ୍ ବାଜି ସାରିଲା ପରେ ସବୁକିଛି ବର୍ତ୍ତମାନ ବିପଦ ଟଳିଛି, ଯାହାର ଉଦ୍ଦେଶ୍ୟ ଥାଏ ଦ୍ୱିତୀୟ ସାଇରନ୍ର, ତାପରେ କ'ଣ କ'ଣ କରାଯାଏ, ଚିତ୍ର ତ କହୁଛି। ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠି କ'ଣ ଚାଲିଛି?
ଦେଖନ୍ତୁ, ଦ୍ୱିତୀୟ ସାଇରନ୍ ବାଜିବା ପରେ ଯେଭଳି ଭାବେ ଯେଉଁ କ୍ଷୟକ୍ଷତି ହେଇଛି କିମ୍ବା କେବଳ ଯେଉଁ ସୁରକ୍ଷିତ ଭାବେ କେବଳ ଲୋକଙ୍କୁ ରେସ୍କ୍ୟୁ କରାଯିବ କିମ୍ବା ଯେଉଁ ବଡ଼ ବିଲ୍ଡିଂରେ ଫସିଯାଇ ରହିଛନ୍ତି କିମ୍ବା ଗ୍ରେନେଡ୍ କି ବୋମା ମାଡ଼ ହେବା ପରେ ଯେଉଁ ଅପରେସନ କଥା କୁହାଯାଉ, ଫାୟାର କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ କି ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, କିଭଳି ଭାବେ ତାଙ୍କୁ ମେଡିକାଲ ନିଆଯିବ, ପୋଲିସର ସହାୟତା ଯୋଗାଇ ଦିଆଯିବ ଏବଂ ଚିକିତ୍ସା ଯୋଗାଇ ଦିଆଯିବ, ସେଇ ସୁବିଧା ଯେଉଁ ମକଡ୍ରିଲରେ ବର୍ତ୍ତମାନ କରାଯାଇଛି। ବର୍ତ୍ତମାନ ଆମେ ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ଉଚ୍ଚ ରାଇଜ୍ ବିଲ୍ଡିଂରୁ ବର୍ତ୍ତମାନ ଲୋକଙ୍କୁ ସୁରକ୍ଷିତ ଭାବେ ଇଭାକୁଏଟ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଫାୟାର ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ୱାଟର କ୍ୟାନନ୍ ମାଡ଼ କରାଯାଉଛି ଏବଂ ତା ସହିତ ନିଆଁ ଲିଭାଯାଉଛି ଏବଂ ରେସ୍କ୍ୟୁ କରି ଦେଖିପାରୁଥିବେ ଆମେ ଯେଭଳି ଭାବେ ଯେଉଁ ଦେଖୁଛୁ ଜଣେ ଷ୍ଟ୍ରେଚର ଜଣକୁ ନିଆଯାଉଛି, ଇଏ ପ୍ରକୃତିରେ ସତ ନୁହଁ, ଇଏ ହେଉଛି ଜଣେ ମକ୍ ଡ୍ରିଲ୍। ଏ ମକ୍ ଡ୍ରିଲ୍ ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି ଯେ ଲୋକେ ଯଦି ଏଭଳି ଭାବେ ସମ୍ଭାବ୍ୟ ଆଟାକ୍ ରାଜଧାନୀ ଭୁବନେଶ୍ୱରରେ ହୁଏ ତାହେଲେ ଆମେ କ'ଣ କରିବା। ଏଭଳି ଭାବେ ଉଚ୍ଚ ବିଲ୍ଡିଂରୁ ରେସ୍କ୍ୟୁ କରିବା ପରେ ତାଙ୍କୁ ଆମ୍ବୁଲାନ୍ସରେ ମଧ୍ୟ ହସ୍ପିଟାଲ ନିଆଯିବ ଏବଂ ତା ସହିତ ଯେଉଁ ରହିଛି ଫାୟାର ଡିପାର୍ଟମେଣ୍ଟ, ପୋଲିସ ଏବଂ ଯେଉଁ ମିଲିଟାରୀ ଡିପାର୍ଟମେଣ୍ଟରୁ ମଧ୍ୟ ସ୍ୱତନ୍ତ୍ର ଭାବେ ଲୋକଙ୍କୁ ସଚେତନ କରାଯାଇଛି। ଏବଂ ଆମର ଯେ ଭୁବନେଶ୍ୱରରେ ଏଭଳି ଭାବେ ଯଦି 25 ପରିସ୍ଥିତି ଆସେ ତାହେଲେ କ'ଣ କରାଯିବ, ଆମ ସହିତ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ଅଛନ୍ତି। ଦେଖିବା ତାଙ୍କ ସହିତ।
ସେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ରଖିବେ। ଏବଂ ଦେଖିପାରୁଥିବେ କିଭଳି ଭୁବନେଶ୍ୱରରେ ବର୍ତ୍ତମାନ କିଭଳି ଭାବେ ବର୍ତ୍ତମାନ ସଚେତନ କରାଯାଉଛି ଏବଂ ବିଶେଷ ଭାବରେ ଯେଉଁ ସାଇରନ୍ ବାଜୁଛି, ଆପଣ ଦେଖିପାରୁଥିବେ ଯେଉଁ ସାଇରନ୍, ତା ସହିତ ପାଣି ମାଡ଼ ମଧ୍ୟ କରାଯାଉଛି, ୱାଟର କ୍ୟାନନ୍ ମଧ୍ୟ ମାଡ଼ କରାଯାଉଛି। ଏବଂ ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି କିମ୍ବା ଖଣ୍ଡିଆ ଖାମ୍ବରା ହୋଇଛନ୍ତି କିମ୍ବା ସମ୍ଭାବ୍ୟ ଏ ଯେଉଁ ହମଲାର ରେ କୌଣସି କ୍ଷୟକ୍ଷତି ହେଇଛି, ତାହେଲେ ତାଙ୍କୁ ମଧ୍ୟ ମେଡିକାଲ ପଠାଯାଉଛି। ଆମେ ଦେଖିପାରୁଥିବା ଦୃଶ୍ୟଟି ଦେଖେଇବା ଯେ କିଭଳି ଭାବେ ଏ ହେଉଛି ଭୁବନେଶ୍ୱର ରାଜମହଲ ବାପୁଜୀ ନଗରର ଦୃଶ୍ୟ, ଯେଉଁଠିକି ଫାୟାର, ପୋଲିସ, ତା ସହିତ ମିଲିଟାରୀ, କମିଶନର ପୋଲିସ, ଜିଲ୍ଲା ପ୍ରଶାସନ ସମସ୍ତେ ଏଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସଚେତନ ହେଉଛନ୍ତି ଏବଂ ବିଶେଷ ଭାବରେ କିଭଳି ଭାବେ ହମଲାର ମୁକାବିଲା କରାଯାଇପାରିବ। ଏବଂ ବିଶେଷ ଭାବରେ ଜାଣିଛ ଯେଭଳି ପାକିସ୍ତାନର ଯେଉଁ ଯୁଦ୍ଧ ପରିସ୍ଥିତି ରହିଛି ଏବଂ ଭାରତର ମଧ୍ୟ ଅପରେସନ ସିନ୍ଦୁର କରିସାରିଛି, ତ ଏହାରି ଭିତରେ ଯଦି ସମ୍ଭାବ୍ୟ କୌଣସି ଆକ୍ରମଣ କିମ୍ବା ପାକିସ୍ତାନ ପକ୍ଷରୁ କରାଯାଏ, ତାହେଲେ ଆମେ ମଧ୍ୟ ସତର୍କ ହୋଇପାରିବା, ସଜାଗ ହୋଇପାରିବା, ଏ ବାର୍ତ୍ତା ମଧ୍ୟ ଏଠାରେ ଦିଆଯାଉଛି।
ବିଲକୁଲ।
ଦେଖିପାରୁଥିବେ କିଭଳି ବର୍ତ୍ତମାନ ଆମ୍ବୁଲାନ୍ସ ଦୃଶ୍ୟ ଦେଖାଉଛି। ଏ ପ୍ରକୃତରେ କୌଣସି ଖଣ୍ଡିଆ ଖାବରା କିମ୍ବା ସତ ଘଟଣା ଭଳି ନୁହଁ, ଇଏ ଗୋଟେ ମକ୍ ଡ୍ରିଲ୍, ଲୋକଙ୍କୁ ସଚେତନ କରିବା ବାର୍ତ୍ତା ଯେ ଆକାଶ ପଥରୁ ହମଲା କରାଯାଏ। ଆମ ସହିତ ପୋଲିସ କମିଶନର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
କେବଳ ପୁଲିସ ପ୍ରସ୍ତୁତ ନୁହେଁ, ଆପଣ ଦେଖୁଛନ୍ତି ନାଗରିକ ମାନେ ବି ପୁରା ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କ ଭାବନା ଭାରତର ସରକାର, ରାଜ୍ୟ ଏବଂ ଆମର ଡିଫେନ୍ସ ଫୋର୍ସେସ୍ ସାଙ୍ଗେ ଅଛି। ତାଙ୍କର ସାଙ୍ଗେ ସମସ୍ତ ମାନସିକ ଏବଂ ଶାରୀରିକ ତौर पर ଏକଜୁଟ ଅଛନ୍ତି। ଯାହାକୁ ଯେ ଭୂମିକା ଦିଆଯାଉଛି ଆପଣ ଦେଖୁଛନ୍ତି ସମସ୍ତେ କରୁଛନ୍ତି। ଏନସିସି ପିଲା, civil defence personnel, home guard, fire services, police, ସେମାନେ ନିଜେ ନିଜେ କାମ ତାଙ୍କ ନିଜେ କାମ କରୁଛନ୍ତି। ଏ ପ୍ରକାର ଏକଜୁଟ ଏବଂ ଏକତା ନିଶ୍ଚୟ ଆମର ଡିଫେନ୍ସକୁ ମଜବୁତ କରିବ ଏବଂ ଆମର ଫାଇଟିଂ ଡିଫେନ୍ସ ଫୋର୍ସେସ୍ ତାଙ୍କ ମନୋବଳକୁ ବଢ଼ାଇବ।
ସାର୍, କେଉଁ କେଉଁମାନେ ସବୁ କାମରେ ରହିଛନ୍ତି ସାର୍, କିଭଳି ଭାବେ କୋର୍ଡିନେସନ ରହିପାରିବ? ଯଦି ଏଭଳି ସମ୍ଭାବ୍ୟ ଆତଙ୍କ ହମଲା ହେଲା, ତାହେଲେ ସାର୍ କିଭଳି ଭାବେ କୋର୍ଡିନେସନ ରହିବ, ଆମେ କିନ୍ତୁ ତାକୁ ପ୍ରତିରୋଧ କରିପାରିବା?
ଏହି ପ୍ରକାର କୋଅର୍ଡିନେସନର ଗୋଟେ ଏଟା ଡ୍ରିଲ୍ ଥିଲା। ତା ପୂର୍ବ ସମସ୍ତଙ୍କ ପାଇଁ ଗୋଟେ ଦିନ ଧରିକେ ମିଟିଂ ଚାଲିଥିଲା, କାହାର କ'ଣ ରୋଲ ରହିବ ସେ ରୋଲଟା ଡିସାଇଡ୍ କରାହେଲା। ଏ ସିଭିଲ ସୋସାଇଟି, ବିଦ୍ୟାର୍ଥୀ, ଏନସିସି ଏବଂ ଅନ୍ୟ ସମସ୍ତଙ୍କ ଯାହା ଯାହା ରୋଲ ରହିଲା ସେ ସମସ୍ତେ ତାଙ୍କ ରୋଲ ତୁଲାଉଛନ୍ତି। ଆପଣ ଦେଖାଇ ପାରିବେ ଗୋଟେ ତା ପଛେ ଗୋଟେ ମକ୍ ଡ୍ରିଲ୍ ହେଉଛି, ନିଆଁ ଲାଗିଲା ପରେ କେମିତି ତାକୁ ନିଆଁକୁ ଲିଭାୟା ହେବ ଏବଂ ଯଦି କୌଣସି ଲୋକ ଆହତ ଥିବ ତାକୁ କେମିତି ଷ୍ଟ୍ରେଚର ନେଇକି ଯିବେ, କେମିତି ସେଟା ଆମ୍ବୁଲାନ୍ସ ଯିବ, କେମିତି ତାକୁ ପୁଲିସ ଆକମ୍ପାନୀ କରିବ, ପୁଲିସ ଇମିଡିଏଟଲି କେମିତି ଟ୍ରାଫିକକୁ ତୁରନ୍ତ ଖାଲି କରିବ, ଯେମିତି ସୁଚାରୁ କରାଯିବ। ଆବଶ୍ୟକତା ପଡ଼ିଲେ ଧରନ୍ତୁ ଆପଣ ଏୟାର ରେଡ୍ କିମ୍ବା କାହାର ସାଇରନ୍ ବାଜିଲା, ଲୋକମାନଙ୍କୁ ତୁରନ୍ତ ସେ କେମିତି ସୁରକ୍ଷିତ ସ୍ଥାନକୁ ପଠାଇବ, ଏସବୁ ଡ୍ରିଲ୍ ଚାଲୁଛି।
ସାର୍, କେମିତି କୋର୍ଡିନେସନ ଡିପାର୍ଟମେଣ୍ଟ ଭିତରେ କେମିତି କୋର୍ଡିନେସନ, ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ରହିଛନ୍ତି ସାର୍?
We are very very much encouraged. ଆପଣ ଦେଖିଛନ୍ତି ଏବେ ଆର୍ମି ଲୋକ ବି ଥିଲେ, ଡ୍ରିଲ୍ ସରିଲା ପରେ ସେମାନେ ଯାଇଛନ୍ତି। ସେମାନେ ପୁରା ଆମ କନ୍ଧା ସୁ କନ୍ଧା ମିଳାକି ଏଠି ଯୋଉ ଆର୍ମି ଆଗରୁ ଯୋଉ କଣ୍ଟିଜେଣ୍ଟ ଅଛି ସେମାନେ ଆମ ସାଙ୍ଗେ ଅଛନ୍ତି। They have told that any time ତାଙ୍କର ଏକ ଏନି ପ୍ରକାର assistance, any type of assistance they are ready. Even if any type of training ଆମେ ଯଦି ଚାହୁଁଛୁ ତାଙ୍କଠୁ, ସେମାନେ କହିଛନ୍ତି ଆମେ ତା ପାଇଁ ବି ପ୍ରସ୍ତୁତ ଅଛୁ।
ସାର୍, କେବଳ ସିଟି ନୁହେଁ ସାର୍, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବା ସେନ୍ସିଟିଭ ପ୍ଲେସେସ୍ ମଧ୍ୟ ରହିଛି।
ବିଲକୁଲ, ଏଇଟା ସବୁ ଜାଗା କରାଯିବ। ଗୋଟେ ହାର୍ଟରେ ଆପଣ କରୁଛନ୍ତି, ଏଇଟାକୁ ଆପଣ ଯେତେବେଳେ ଗଣମାଧ୍ୟମରେ ଆସିବ ଅନ୍ୟମାନେ ବି ସଚେତ ହେବେ।
ସାର୍, ଯୋଉ ଜାଗା ଗୁଡ଼ିକରେ ସାଇରନ୍ ଲଗାଯାଇନଥିଲା ତାର ବ୍ୟବସ୍ଥା କ'ଣ କରାଯାଇଛି, କେତେ ଦୂର କରାଯିବ ସେଇଟା?
ସାଇରନ୍ ଯେତେବେଳେ କୌଣସି ମାନେ ଆଜି ତ ମକ୍ ଡ୍ରିଲ୍ ଅଛି, ଯଦି କୌଣସି ଏୟାର ରେଡ୍ ଇତ୍ୟାଦି ଯଦି ଖତରା ହୁଏ ତୁରନ୍ତ ସାଇରନ୍ ବଜାଯାଏ। ଲୋକମାନେ ଦୁଇ ତିନି ଥର ଡ୍ରିଲ୍ କଲା ପରେ ଅଟୋମେଟିକାଲି ଲୋକ ଜାଣିଯିବେ। ସେଇ ସଜାଗତା ପାଇଁ ଆଜି ଏଇଟା ମକ୍ ଡ୍ରିଲ୍ କରାହେଲା।
ନିଶ୍ଚିତ ଭାବରେ ପୋଲିସ କମିଶନର ଯାହା ମଧ୍ୟ ସୂଚନା ଦେଉଥିଲେ ଯେ ବିଭିନ୍ନ ବିଭାଗ ଭିତରେ ମଧ୍ୟ ସମନ୍ୱୟ ରଖାଯାଇଛି ଏବଂ ତାକୁ ମଧ୍ୟ ସାଇରନ୍ ବ୍ୟବସ୍ଥା କରାଯାଇଛି, ମକଡ୍ରିଲ କରାଯାଇଛି, ଲୋକେ ସଚେତନ ହୋଇପାରିବେ, ଅଧିକ ଜାଣିପାରିବେ। ଏବଂ ଏ ଯେଉଁ ବର୍ତ୍ତମାନ ଦେଖୁଥିବେ ଯେ ରାଜମହଲ ଛକ ଯେଉଁ ରହିଛି, ବାପୁଜୀ ନଗର ରାଜମହଲ ଛକ, ଏ ଅଞ୍ଚଳର ଏ ମକଡ୍ରିଲ ବର୍ତ୍ତମାନ ଶେଷ ହୋଇଛି ଏବଂ ବିଶେଷ ଭାବରେ ଲୋକଙ୍କୁ ବିଶେଷ ଭାବରେ ବେଶ ଶିକ୍ଷକ ମଧ୍ୟ ମିଳିଛି କିଭଳି ଭାବେ ଯଦି ଆତଙ୍କୀ ହାମଲା ରୁହେ କିମ୍ବା ଆକାଶ ମାର୍ଗରୁ ଯଦି ସହର ଉପରେ କିଛି ବୋମା ମାଡ଼ କିମ୍ବା ଗ୍ରେନେଡ୍ ମାଡ଼ ହୁଏ, ତାହେଲେ କିଭଳି ଆମେ ସତର୍କ ହୋଇପାରିବା। ଏବଂ ଯେଉଁ ସାଇରନ୍ ବ୍ୟବସ୍ଥା କରାଯାଇଥିଲା, ସେ ସାଇରନ୍ ବ୍ୟବସ୍ଥା ଦ୍ୱାରା ଲୋକେ ମଧ୍ୟ ଜାଣିପାରିବେ ଯେ ଗୋଟେ ବିପଦ ଆସୁଛି, ତା ପୂର୍ବରୁ ଆମେ ଏଠି ସଚେତନ ହୋଇପାରିବା, ସତର୍କ ହୋଇପାରିବା, ସେ ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଏବଂ ତା ସହିତ ୱାର୍ଣ୍ଣିଂ ସାଇରନ୍ ଦିଆଯାଇଥିଲା, ପସିବୁଲ ମକ୍ ଆଟାକ୍ ଟାଇମିଂ ଦିଆଯାଇଥିଲା, ଅବଟେନିଂ ସାଇରନ୍ ଦିଆଯାଇଥିଲା ଏବଂ ମକ୍ ଡ୍ରିଲ୍ ସହିତ ସିଭିଲ ଡିଫେନ୍ସ ଏବଂ ମେଡିକାଲ ଟିମ୍, ଫାୟାର, ପୋଲିସ, ତା ସହିତ ଆର୍ମି। ଆଚ୍ଛା, ଆମେ ଯେଉଁ କିଛି ଏନସିସିର କିଛି ସାଥୀ ମଧ୍ୟ ଅଛନ୍ତି, ତାଙ୍କ କଥା ହେବା। ଆଜି ମକ୍ ଡ୍ରିଲ୍ରେ ସାମିଲ ହେଲେ, କେତେ ଜିନିଷ ଜାଣିବାକୁ ମିଳିଲା ଆଉ ଆମେ କେତେ ସତର୍କ ଆଉ କେତେ ଆୱାର ସଚେତନ ହେଇପାରିବା?
ଯେମିତିକି ନିଆଁ ଲାଗିଲେ ମାନେ କେମିତି ସେଥିରେ ପାଣି ଫାଣି ପକେଇବା, ନିଆଁ ଲିଭେଇବା, ଆଉ ଲୋକମାନଙ୍କ ବେହୋସ ହେଇଗଲେ ତାଙ୍କୁ କେମିତି ନବା, କେମିତି ଆମ୍ବୁଲାନ୍ସ ଡକେଇବା, ଆମ୍ବୁଲାନ୍ସରେ ତାଙ୍କୁ ନବା ଆଉ।
ଏମିତି ସବୁ ଶିଖିଲେ ଆଜ୍ଞା।
ଆଉ କ'ଣ ଜାଣିବାକୁ ମିଳିଲା ଯେତେବେଳେ ଦେଖିଲେ ଯୋଉଟେ ସମ୍ଭାବ୍ୟ ଆଟାକ୍ ହେଉଛି ଏୟାର ମାନେ ଆକାଶ ମାର୍ଗରୁ, ସେ ସମୟରେ ଆମେ କିଭଳି ସେଫ୍ଟି ହେଇପାରିବା, ନିଜକୁ ସଚେତନ ହେଇପାରିବା, ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇପାରିବା?
ଆଉ ସଚେତନ ହେବା ପାଇଁ ଯୋଉ ମାଟି ତଳେ, ଭୂଇଁ ତଳେ ଲେଟିଯିବା ଆଉ କାନରେ ହାତ ଦବା।
ତାର କେମିତି ମକଡ୍ରିଲ କଲେ, କେମିତି କରିପାରିବେ, ଏଠି ମକଡ୍ରିଲ କରିପାରିବେ, କେମିତି କ'ଣ ଆପଣ ଶିଖିଲେ, କେମିତି ଜାଣିପାରିଲେ, ତାକୁ କହିବେ ଟିକେ କରିବେ ଦେଖିବା। ଆମେ କିଛି ଛାତ୍ରୀମାନଙ୍କ ମଧ୍ୟ ମକଡ୍ରିଲ ଯେଉଁ ଅଛି, ଲୋକଙ୍କୁ କିଛି ଲୋକଙ୍କ ଆଗରେ ମଧ୍ୟ ସେ ଆଉଥରେ ଏକ୍ଜିବିଟ୍ କରୁଛନ୍ତି କେମିତି ସେମାନେ କରିପାରିବା। ଯଦି କିଛି ଆକାଶ ମାର୍ଗରୁ ଯଦି ଗ୍ରେନେଡ୍ ମାଡ଼ ହେଉଛି କିମ୍ବା ଯଦି ରକେଟ୍ ମାଡ଼ ହେଉଛି, ତା ସେ ସମୟରେ ଆମେ ଯେଉଁ ସାଇରନ୍ ବାଜିବା ପୂର୍ବରୁ, ଆଲର୍ଟ ହେବା ପୂର୍ବରୁ ଏଭଳି ଭାବେ ଭୂମିରେ ରହିଯିବା, ଯେଉଁଠିକି ପ୍ରଚଣ୍ଡ ଶବ୍ଦ ରହିବ ଗ୍ରେନେଡ୍ ମାଡ଼ରେ, ସେମାନେ ମଧ୍ୟ ଆସିବ ନାହିଁ। ଏଭଳି ଭାବେ ଲୋକଙ୍କୁ ସଚେତନ କରିଛି ସାରା ଦେଶରେ ବିଭିନ୍ନ ସ୍ଥାନରେ କରାଯାଇଛି। ଓଡ଼ିଶାରେ ଦେଖିବା ତାହେଲେ ଆଜି 12ଟି ସ୍ଥାନରେ ଏଭଳି ଭାବେ ସଚେତନ କରାଯାଇଛି। ଏଭଳି ଭାବେ ପାକିସ୍ତାନ ମୁର୍ଦାବାଦ, ଭାରତ ଜିନ୍ଦାବାଦ ନାରାରେ ମଧ୍ୟ କମ୍ପୁଛି। ଦେଖିବା କିଭଳି ଭାବେ କିଛି ଲୋକ ରହିଛନ୍ତି, କିଛି ଲୋକ ରହିଛନ୍ତି ମଧ୍ୟ ଆଜି ସେମାନେ ମଧ୍ୟ ଭାରତକୁ ସମର୍ଥନ ଜଣାଇଛନ୍ତି, ଭାରତର ମନୋବଳକୁ ବଢ଼ାଇଛନ୍ତି, ଆମର ସୈନିକମାନଙ୍କର ମନୋବଳକୁ ମଧ୍ୟ ବଢ଼ାଇଛନ୍ତି। କୌଣସି ସ୍ଥାନରେ ମଧ୍ୟ ଆମେ ଛାଡ଼ିବୁ ନାହିଁ ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି। କିଛି ଲୋକ ମଧ୍ୟ ଅଛନ୍ତି, ଦେଖିପାରୁଥିବେ କିଭଳି ଭାବେ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି ଏବଂ ତାଙ୍କ ମଧ୍ୟ ଜୋଶ ଆସିଛି ଯେ କିଭଳି ଆମେ ଭାରତୀୟ, ଆମେ ଛାଡ଼ିବୁ ନାହିଁ। କିଭଳି ବାର୍ତ୍ତା ଦେଇପାରିବା? କ'ଣ ଆଜି ଜୋଶ ଆସିଲା? କ'ଣ ଜୋଶ ଆସିଲା ଆଜି ଭାଇ? ଆଜି କ'ଣ ଜୋଶ ଆସିଲା? ଆମେ ଭାରତୀୟ ସୈନିକ କେତେ ଆମେ ଜୋଶ ଦେଇପାରିବା?
ପାର୍ବତୀ ବତେ देश का बल, देश का बल, देश का बल।
ଦେଖିପାରୁଥିବେ କିଭଳି ଭାବେ ସୈନିକଙ୍କର ମଧ୍ୟ ଲୋକମାନେ ତାଙ୍କ ମନୋବଳ ବଢ଼ାଉଛନ୍ତି, ତାଙ୍କର ଜୋଶରେ ଆହୁରି ଜୋଶ ଭରୁଛନ୍ତି। ଏବଂ ଏଇ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ରାଜମହଲ ଛକ ଯେଉଁ ରହିଛି, ଏଇ ଅଞ୍ଚଳରେ ଆଜି ଫାୟାର ମକଡ୍ରିଲ ଯେଉଁ ରହିଛି, ମକଡ୍ରିଲ କରାଯାଇଥିଲା, ଲୋକଙ୍କୁ ସଚେତନ କରାଯାଇଥିଲା। ଆମେ ଆଉ ଟିକେ ଦୃଶ୍ୟ ଦେଖେଇବା କିଭଳି ଭାବେ ଯେଉଁ ରହିଛି, କ୍ୟାମେରା ପର୍ସନ ପ୍ରତିଭାରୁ କହିବି ସେ ଦୃଶ୍ୟ ଦେଖେଇବେ କିଭଳି ଭାବେ ଯେଉଁ ଅପରେସନ ହେଲା ପରେ କିମ୍ବା ଆଟାକ୍ ହେଲା ପରେ କିଭଳି ଭାବେ ଯେଉଁ ରହିଛି ଆହତଙ୍କୁ ମେଡିକାଲ ନିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି। ଏବଂ ଫାୟାର କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ କିମ୍ବା ସିଭିଲ ଡିଫେନ୍ସ କଥା କୁହନ୍ତୁ, ଏ ସାଇରନ୍ ବ୍ୟବସ୍ଥା ଯେତେବେଳେ କରାଯାଇଛି ଲୋକମାନେ ମଧ୍ୟ ସଚେତନ ହୋଇପାରିବେ। ଯଦି କୌଣସି ସ୍ତରରେ ଯଦି ଶତ୍ରୁପକ୍ଷ ଆକ୍ରମଣ କରନ୍ତି, ଯେ ଏୟାର ଆଟାକ୍ କଥା କୁହନ୍ତୁ କିମ୍ବା କୌଣସି ଗ୍ରେନେଡ୍ ମାଡ଼ କଥା କୁହନ୍ତୁ, ରକେଟ୍ ମାଡ଼ କଥା କୁହନ୍ତୁ, ଯଦି କୌଣସି ଅପରେସନ ହୁଏ ତାହେଲେ ନିଶ୍ଚୟ ଭାବରେ ସାଧାରଣ ଲୋକ ମଧ୍ୟ ଜାଣିପାରିବେ। ଏହି ସଚେତନ ଆଜି ଲୋକଙ୍କୁ ବାର୍ତ୍ତା ଦିଆଯାଇଛି। ଭୁବନେଶ୍ୱର ସମେତ ଓଡ଼ିଶାର 12ଟି ସ୍ଥାନରେ ଏଭଳି ଭାବେ ଏହି ମକ୍ ଡ୍ରିଲ୍ କରାଯାଇଛି। ଏବଂ ଦେଖିପାରୁଥିବେ ଆମେ ଯେଉଁ ଦୃଶ୍ୟ ଦେଖାଉଛେ, କେବଳ ଏଇ ମକ୍ ଡ୍ରିଲ୍ କଥା ନୁହଁ, ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଗୋଟେ ଆସିଛି ଯେ ଆମେ ଭାରତୀୟ, ଆମ ଭିତରେ ଜୋଶ ରହିଛି, ଆମ ଦେଶ ପାଇଁ କୌଣସି ନା କୌଣସି କ୍ଷେତ୍ରରେ ଆମେ ବଳିଦାନ, ଆମେ ଯଦି ଆଗକୁ ଆସିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ।
ବିଲକୁଲ ଉତ୍ସାହ ଖୁବ୍ ଅଧିକ ରହିଛି ଆଲୋକ, କାରଣ ମକ୍ ଡ୍ରିଲ୍ ସମୟରେ କ'ଣ ହେବ, ଇଏ ମକ୍ ଡ୍ରିଲ୍ ସରିଛି, ଆପଣ ଯେମିତି କରୁଛନ୍ତି, ଦେଖାଉଛନ୍ତି, କହୁଛନ୍ତି ଏବଂ ଅଲମୋଷ୍ଟ ସରିଯାଇଛି ବୋଲି କୁହାଯାଇପାରିବ।
ଏବଂ କୌଣସି କ୍ଷେତ୍ରରେ।
ମକ୍ ଡ୍ରିଲ୍ରେ କ'ଣ ହୁଏ, ଜଣେ ଯେଉଁଭଳି ଭାବରେ ଆମେ ଦେଖିଲେ ଏନ୍ସିସିର ଛାତ୍ରୀ ମଧ୍ୟ ଦେଖିଥିଲେ, ଡିଫେନ୍ସ, ସିଭିଲ ଡିଫେନ୍ସ ଅଛି, ତାର ଗୋଟେ ବଡ଼ ଭୂମିକା ଥାଏ, ଅଗ୍ନିଶମ ବିଭାଗର ବଡ଼ ଭୂମିକା ଥାଏ। ଏୟାର ଷ୍ଟ୍ରାଇକ୍ ଆଲର୍ଟ ଭାବରେ ମୁଖ୍ୟତଃ ନିଆଯାଏ। ଯଦି ଆକାଶ ମାର୍ଗରୁ କିଛି ଆକ୍ରମଣ ହେବାର ଚାନ୍ସେସ୍ ଦେଖାଯାଉଛି, ତାହେଲେ ଚେତାବନୀ ପାଇଁ ସାଇରନ୍ ବଜାଯାଏ, ଯାହା ଶୁଣିକି ଲୋକମାନେ ଆଇଦର ନିରାପଦ ସ୍ଥାନକୁ ଯିବେ, ନହେଲେ ପୁଣି ଥରେ ଯିବେ। ଏଥିପାଇଁ ନାଗରିକମାନଙ୍କୁ, ଯେଉଁ ସାଧାରଣ ନାଗରିକ ଅଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଯୁବକ ବା ଛାତ୍ରମାନଙ୍କୁ, ସେମାନଙ୍କୁ ତାଲିମ ଦିଆଯାଉଛି। ଯେଉଁଠିକି ନା ଅତି ସମ୍ବେଦନଶୀଳ ଅଞ୍ଚଳ, ସେଠି ମଧ୍ୟ ରାତ୍ରିରେ ବ୍ଲାକଆଉଟ୍ ଅଭ୍ୟାସ ମଧ୍ୟ କରାଯାଏ ଏବଂ ଅତି ଜରୁରୀ ପରିସ୍ଥିତିରେ ଏ ଅଞ୍ଚଳ ଗୁଡ଼ିକ ଖାଲି ମଧ୍ୟ କରାଯାଏ।